ସାରା ରାଜ୍ୟରେ ଦୀପାବଳି ପାଇଁ ଓଡ଼ିଶା ସରକାର ଅକ୍ଟୋବର 20 ତାରିଖ ଦିନ ସମସ୍ତ ସ୍କୁଲ, କଲେଜ ଏବଂ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ତେବେ ଏଥିରୁ ବାଦ୍ ପଡ଼ିଛି ନୂଆପଡ଼ା ଜିଲ୍ଲା। ସ୍କୁଲ ଏବଂ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗ ଶନିବାର ଏ ସମ୍ପର୍କରେ ସମ୍ପୃକ୍ତ ଅଧିକାରୀମାନଙ୍କୁ ସର୍କୁଲାର ଜାରି କରିଛନ୍ତି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସୂଚନା ଅନୁଯାୟୀ, ଏହାର ପ୍ରଶାସନିକ କ୍ଷେତ୍ରାଧିକାର ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ସ୍କୁଲ ଅକ୍ଟୋବର 20ରେ ଛୁଟି ରହିବ। ନୂଆପଡ଼ା ଜିଲ୍ଲା ବ୍ୟତୀତ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ଛୁଟି ପାଳନ କରିବାକୁ ବିଭାଗ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ଷ୍ଟଡି ଆବ୍ରୋଡ୍ ଗ୍ଲୋବାଲ ୟୁନିଭର୍ସିଟି ଫେୟାରର ତୃତୀୟ ସଂସ୍କରଣ ଶୁକ୍ରବାର ଉଦ୍ଘାଟିତ ହୋଇଯାଇଛି। ଏଥିରେ ବିଶ୍ୱର 50ଟି ବିଶ୍ୱବିଦ୍ୟାଳୟର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଉଦ୍ଘାଟିତ ଏହି ତିନିଦିନିଆ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କୁ ଅଗ୍ରଣୀ ବିଶ୍ୱ ପ୍ରତିଷ୍ଠାନରେ ଛାତ୍ରବୃତ୍ତି, ଇଣ୍ଟର୍ନସିପ୍ ଏବଂ ଉଚ୍ଚଶିକ୍ଷା ସମ୍ଭାବନା ଅନୁସନ୍ଧାନ କରିବା ସୁଯୋଗ ପ୍ରଦାନ କରିଥିଲା। ଏହି ଅବସରରେ ଅଚ୍ୟୁତ ସାମନ୍ତ କହିଲେ, ଏହା ବିଶ୍ୱାୟନର ଯୁଗ। ଯେତେବେଳେ ବିକାଶ ଆରମ୍ଭ ହୁଏ, ସେତେବେଳେ ଜ୍ଞାନ ବିନିମୟ ଏବଂ ଶୈକ୍ଷିକ ସହଭାଗିତାକୁ ପ୍ରୋତ୍ସାହିତ କରେ। କିଟ୍ର ବିଶ୍ୱସ୍ତରୀୟ ଭିତ୍ତିଭୂମି, ଶୈକ୍ଷିକ ପରିବେଶ ଏବଂ ଚଳିତ ବର୍ଷ ଟାଇମ୍ସ ହାୟର ଏଜୁକେସନ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗରେ କିଟ୍ 501 କୋହୋର୍ଟରେ ସ୍ଥାନ ପାଇ ହାସଲ କରିଥିବା ସଫଳତା ଉପରେ ଆଲୋକପାତ କରିଥିଲେ। ଦୀପାବଳିରେ ଭୁବନେଶ୍ୱରରେ ବାଣ ଫୁଟାଇବା ନେଇ କମିଶନରେଟ୍ ପୋଲିସ କଡ଼ା ନିର୍ଦ୍ଦେଶାବଳୀ ଜାରି କରିଛି। ଡିସିପି ଜଗମୋହନ ମୀନାଙ୍କ ଅନୁଯାୟୀ, ଦୀପାବଳିରେ ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ 2 ଘଣ୍ଟା ପାଇଁ ଭୁବନେଶ୍ୱର ବାସିନ୍ଦାଙ୍କୁ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ବାଣ ଫୁଟାଇବାର ଶେଷ ତାରିଖ ରାତି 9ଟା ଧାର୍ଯ୍ୟ କରାଯାଇଛି। ସେହିପରି ପର୍ବ ସମୟରେ ମଦ୍ୟପାନ କରି ଗାଡ଼ି ଚଳାଇଲେ ଉକ୍ତ ବ୍ୟକ୍ତିଙ୍କ ଗାଡ଼ି ଜବତ ସହ ଗିରଫ କରାଯିବ। ସମସ୍ତ ଥାନା ଅଞ୍ଚଳରେ ପାଟ୍ରୋଲିଂ ଦଳ ନିୟୋଜିତ କରାଯିବା ସହିତ କମିଶନରେଟ୍ ପୋଲିସ ଜନସାଧାରଣଙ୍କ ପାଇଁ ଏକ ସଚେତନତା ବାର୍ତ୍ତା ମଧ୍ୟ ଜାରି କରିଛି। ଟିଟଲାଗଡ଼ ରେଳ ଷ୍ଟେସନରୁ 70 ଲକ୍ଷ ଟଙ୍କା ଜବତ ଘଟଣାରେ ତଦନ୍ତ କରୁଛି ସମ୍ବଲପୁର ଆୟକର ବିଭାଗ। କୁଆଡ଼ୁ ଆସିଲା ଏତେ ଟଙ୍କା, ଏହାର ଉତ୍ସ କ'ଣ, ସେ ନେଇ ତଦନ୍ତ ଚାଲିଛି। ଏହି ଘଟଣାରେ ଅଟକ ଥିବା ବିହାର ଏବଂ ଝାଡ଼ଖଣ୍ଡର ଦୁଇ ଯୁବକଙ୍କୁ ପଚରା ଉଚରା କରୁଛି ଆୟକର ବିଭାଗ ଅଧିକାରୀ। ଆଗକୁ ନୂଆପଡ଼ାରେ ଉପନିର୍ବାଚନ ଥିବାବେଳେ ଏହି ଟଙ୍କା ସେହି ନିର୍ବାଚନ କାମରେ ଲାଗିଥାନ୍ତା ବୋଲି ସନ୍ଦେହ କରାଯାଉଛି। ଗତକାଲି ଟିଟଲାଗଡ଼ ରେଳ ଷ୍ଟେସନରେ ଚଢ଼ଉ କରି ଟଙ୍କା ଧରିଥିଲା ଆରପିଏଫ୍। ଚାରି ଜଣଙ୍କ ଠାରୁ 90 ଲକ୍ଷ ଟଙ୍କା ମିଳିଥିଲା। କାଗଜପତ୍ର ଦେଖାଇବା ପରେ 20 ଲକ୍ଷ ଟଙ୍କା ଫେରାଯାଇଥିଲା। 70 ଲକ୍ଷ ଟଙ୍କା ଜବତ ହୋଇଥିଲା। ତୁରନ୍ତ ଅସ୍ତ୍ରବିରତି ନେଇ ସହମତ ହେଲେ ପାକିସ୍ତାନ, ଆଫଗାନିସ୍ତାନ। କତାରରେ ବସିଥିବା ବୈଠକ ସଫଳ ହୋଇଥିବା ସୂଚନା। ପାକିସ୍ତାନର ବିମାନ ଆକ୍ରମଣ ପରେ ଜବାବ ଦେଇଥିଲା ଆଫଗାନିସ୍ତାନ। ତାଲିବାନ ସେନାର ଆକ୍ରମଣ ଯାଇଥିଲା 50ରୁ ଅଧିକ ପାକ୍ ସୈନିକଙ୍କ ଜୀବନ। ପ୍ରଥମେ ଉଭୟ ପକ୍ଷ 48 ଘଣ୍ଟା ପାଇଁ ଅସ୍ତ୍ରବିରତି ଘୋଷଣା କରିଥିଲେ ମଧ୍ୟ ଆକ୍ରମଣ ଜାରି ରଖିଥିଲା ପାକିସ୍ତାନ। ଏସବୁ ମଧ୍ୟ କତାର ପ୍ରତିନିଧିଙ୍କ ଜରିଆରେ ଚାଲିଥିବା ଶାନ୍ତି ବୈଠକ ସଫଳ ହୋଇଥିବା ଜଣାପଡ଼ିଛି। କତାରର ବୈଦେଶିକ ମନ୍ତ୍ରଣାଳୟ ଘୋଷଣା କରିଛି ଯେ ପାକିସ୍ତାନ ଏବଂ ଆଫଗାନିସ୍ତାନ ଦୋହାରେ ଅନୁଷ୍ଠିତ ଆଲୋଚନା ସମୟରେ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ଚନ୍ଦ୍ରୟାନ 2ର ବଡ଼ ସଫଳତା। ନାସା ଲଗାଉଥିଲା ଅନୁମାନ, ହେଲେ ଇସ୍ରୋ ହାତେଇଲା ଠୋସ୍ ପ୍ରମାଣ। ଜହ୍ନ ରାଇଜ ଉପରେ ବଡ଼ ପ୍ରଭାବ ପକାଏ ସୂର୍ଯ୍ୟର ବିସ୍ଫୋରଣ। ପ୍ରଥମ ଥର ପାଇଁ ଚନ୍ଦ୍ରର ବାୟୁମଣ୍ଡଳ ଉପରେ କରୋନାଲ ମାସ୍ ଇଜେକ୍ସନ ବା ସୂର୍ଯ୍ୟରେ ଘଟୁଥିବା ପ୍ଲାଜମା ବିସ୍ଫୋରଣର ପ୍ରଭାବ ମାପିବାରେ ସଫଳ ହୋଇଛି ଭାରତ। ଚନ୍ଦ୍ରର କେବଳ ପୃଷ୍ଠଭାଗ ଯାଏ ସୀମିତ ଅତି କ୍ଷୀଣ ଏବଂ ପତଳା ବାହ୍ୟ ବାୟୁମଣ୍ଡଳ ରହିଛି, ଯାହାକୁ ଏକ୍ସୋସ୍ଫିୟର କୁହାଯାଏ। ସୂର୍ଯ୍ୟର କରୋନାଲ ମାସ୍ ଇଜେକ୍ସନ ଏହାର ସାମଗ୍ରିକ ଚାପକୁ ବଢ଼ାଇ ଦିଏ ବୋଲି ତଥ୍ୟ ସଂଗ୍ରହ କରିଛି ଚନ୍ଦ୍ରୟାନ 2ର ଚେସ୍ 2 ଯନ୍ତ୍ର। ବିହାର ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ନାମାଙ୍କନ ଦାଖଲ କରିବାର ସମୟ ଶେଷ ହୋଇସାରିଛି। ହେଲେ ଏବେ ବି ସିଟ୍ ସେୟାରିଂକୁ ନେଇ ମହାମେଣ୍ଟରେ କଥା ଅସ୍ପଷ୍ଟ ରହିଛି, ଯେଉଁ କାରଣରୁ କିଛି ସିଟ୍ରେ ମହାମେଣ୍ଟର ପ୍ରାର୍ଥୀମାନଙ୍କ ଭିତରେ ଲଢ଼େଇ ହେବା ନେଇ ଚର୍ଚ୍ଚା ହେଉଛି। ଏମିତିକି କିଛି ସିଟ୍ରେ କଂଗ୍ରେସ ସହିତ ଆରଜେଡି ମଧ୍ୟ ନିଜର ପ୍ରାର୍ଥୀ ଦେଇଛନ୍ତି, ଯାହାକି ବିହାର ରାଜନୀତିକୁ ଆହୁରି ଅଧିକ ରୋଚକ କରିଛି। ମହାମେଣ୍ଟରେ ସବୁକିଛି ଠିକ୍ଠାକ୍ ଚାଲିଛି ବୋଲି କୁହାଯାଉଛି। ହେଲେ ଏବେ ବି କିଛି ସିଟ୍ରେ କିଏ ପ୍ରାର୍ଥୀ ହେବ, ସେ ନେଇ ବିରୋଧୀ ଶିବିରରେ କଥା ଛିଣ୍ଡି ପାରୁନି। ମିଳିଥିବା ସୂଚନା ମୁତାବକ ଲାଲଗଞ୍ଜ, ବୈଶାଳୀ, ରାଜାପକର, ବଧୱାଡ଼ା, ରୋସଡ଼ା, ବିହାର ଶରୀଫ ଏବଂ ଗୌଡ଼ା ବୈରାମ ଭଳି ସିଟ୍ରେ ମହାମେଣ୍ଟର ପ୍ରାର୍ଥୀମାନଙ୍କ ଭିତରେ ହିଁ ଲଢ଼େଇ ହୋଇପାରେ। ମନୋରଞ୍ଜନ ଜଗତରେ ଯଦି ବିବାଦୀୟ ଶୋକୁ ତାଲିକା କରାଯାଏ, ତେବେ ଏହି ତାଲିକାରେ ପ୍ରଥମରେ ରହିବ ଶୋ ବିଗ୍ ବସ୍। ଚଳିତ ବର୍ଷ ଏହି ଶୋର 19ତମ ସିଜନ ଚାଲିଥିବା ବେଳେ ଚର୍ଚ୍ଚାରେ ରହିଛନ୍ତି ପ୍ରତିଯୋଗୀ ତାନିଆ ମିତ୍ତଲ। ତେବେ ପ୍ରତିଥର କିଛି ନା କିଛି ମନ୍ତବ୍ୟ ଦେଇ ଚର୍ଚ୍ଚାର ପରିସରକୁ ଆସୁଥିବା ତାନିଆଙ୍କର ଏବେ ବଢ଼ିଛି ଅଡୁଆ। ତାନିଆଙ୍କ ବିରୋଧରେ ମୁମ୍ବାଇର ଇଣ୍ଟରନେଟ୍ ମିଡିଆ ଇନଫ୍ଲୁଏନ୍ସର ଫୈଜାନ ଅନସାରୀ ଗ୍ୱାଲିୟରର ଏସ୍ପିଙ୍କ ଅଫିସରେ ପହଞ୍ଚି ଅଭିଯୋଗ କରିଛନ୍ତି। ଫୈଜାନ ତାନିଆଙ୍କ ଉପରେ ଆର୍ଥିକ ଠକେଇ ଅଭିଯୋଗ ଆଣିଛନ୍ତି। ଏହି ମାମଲାରେ ଏପର୍ଯ୍ୟନ୍ତ ଏଫଆଇଆର୍ ପଞ୍ଜୀକୃତ ହୋଇନଥିଲେ ମଧ୍ୟ ପୋଲିସ ଅଭିଯୋଗ ପତ୍ର ଗ୍ରହଣ କରିଛି। କାରିବିଆନ ସାଗରରେ ଆମେରିକୀୟ ସେନା ଆକ୍ରମଣରେ ନଷ୍ଟ ହେଲା ଡ୍ରଗ୍ସ ପରିବହନକାରୀ ବୁଡ଼ାଜାହାଜ। ଏହି ଆକ୍ରମଣରେ ଦୁଇ ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ଏବଂ ଦୁଇ ଜଣଙ୍କୁ ଜୀବନ୍ତ ଭାବେ ଧରାଯାଇଛି। ଆତଙ୍କବାଦୀଙ୍କୁ ଅଟକ ଏବଂ ବିଚାର ପାଇଁ ସେମାନଙ୍କର ମୂଳ ଦେଶ ଇକ୍ୱେଡର ଏବଂ କଲମ୍ବିଆକୁ ଫେରାଇ ଦିଆଯାଉଛି। ଏହି ଆକ୍ରମଣରେ କୌଣସି ଆମେରିକୀୟ ସେନାର କ୍ଷତି ହୋଇନାହିଁ। ଏନେଇ ନିଜ ସୋସିଆଲ ମିଡିଆ ଟ୍ରୁଥରେ ସୂଚନା ଦେବା ସହ ଆକ୍ରମଣ ବେଳର ଭିଡିଓ ଜାରି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅଷ୍ଟ୍ରେଲିଆରେ କାଲିଠୁ ଆରମ୍ଭ ହେବ ବଡ଼ ବ୍ୟାଟଲ। 223 ଦିନ ପରେ ଭାରତୀୟ ଜର୍ସିରେ ନଜର ଆସିବେ ଟିମ୍ ଇଣ୍ଡିଆର ହିଟମ୍ୟାନ୍ ରୋହିତ ଶର୍ମା। ଏହା ପୂର୍ବରୁ ରୋହିତଙ୍କ ଏକ ଭାଇରାଲ ଭିଡିଓ ପ୍ରଶଂସକଙ୍କ ମନରେ ଖୁସି ଭରିଦେଇଛି। ମେକ୍ ଏ ୱିଶ୍ ଚାଇଲ୍ଡ ନାମକ ଏକ ସଂସ୍ଥା ସହ ଯୋଡ଼ି ହୋଇ ଜଣେ କୁନି ଫ୍ୟାନ୍ସଙ୍କୁ ଭେଟିଥିଲେ ରୋହିତ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ରୋହିତ କହିଛନ୍ତି, "ଦିନିକିଆ ବିଶ୍ୱକପ୍ ଜିତିବା ମୋ ସ୍ୱପ୍ନ। ମୁଁ 2027 ଦିନିକିଆ ବିଶ୍ୱକପ୍ ଖେଳିବାକୁ ଚାହୁଁଛି।